ପିଲାମାନେ, ଏବେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟର ଯେଉଁ କଳା ମାଣିକ୍ୟ ବିଷୟ ଅଛି, ସେଇ ବିଷୟରେ ପ୍ରଶ୍ନ ଉତ୍ତର ଆମେ ଗୋଟି ଗୋଟି କରି କରିବା। ତା ପୂର୍ବରୁ ତ ମୁଁ ଗୋଟେ କଥା କହିଦେଉଛି, ପାଠକୁ ପ୍ରଥମେ ବୁଝିବା ଦରକାର। ଏଇ ବିଷୟ ମୁଁ ବୁଝେଇଛି, ଏଇ ପୁରା କଳା ମାଣିକ୍ୟ ବିଷୟ ଗୋଟେ ଗୋଟି କରି ତୁମକୁ ବୁଝାଇଛି। ଏଇ ଭିଡ଼ିଓ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ହେଲା। ସେଇ ଭିଡ଼ିଓରୁ ତୁମେ ଏ ଟୁ ଜେଡ଼୍ ବୁଝିନେବ ଯେ କଳା ମାଣିକ୍ୟ ବିଷୟରେ କ'ଣ କୁହାଯାଇଛି। ଆଉ ହଁ, ଯଦି ତଥାପି ତୁମେ ଜାଣିପାରୁନ, ପ୍ଲେ ଲିଷ୍ଟରେ ସପ୍ତମ ଶ୍ରେଣୀ ସାହିତ୍ୟ ଲେଖା ହେଇଥିବ, ସେଠି ଯାଇକି କଳା ମାଣିକ୍ୟ ବିଷୟ ପୁରା କନସେପ୍ଟ ବୁଝିନିଅ। ସେଇଠି ମୁଁ ଗୋଟି ଗୋଟି କରି ବୁଝେଇଛି, ତାକୁ ବୁଝିଲା ପରେ ଅଟୋମେଟିକ୍ ସବୁ ତୁମର କ୍ୱେଶ୍ଚନ୍ ହେଇଯିବ, ବୁଝିଲ ତ? ଚାଲ ଏବେ ପାଠ ପଢ଼ିବା। ଦେଖ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ତ ତୁମକୁ ମୁଁ ବୁଝେଇଛି ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି। ପିଲାମାନେ ଦେଖ, ଯେତେବେଳେ କୃଷ୍ଣ ଯାଇଛନ୍ତି କେଉଁଠିକି, କୃଷ୍ଣ ଯେତେବେଳେ ଯାଇଛନ୍ତି ଗାଈ ଚରାଇତେ, ଆଉ କୃଷ୍ଣଙ୍କୁ ଫେରିବାରେ ବିଳମ୍ବ ହେଇଛି ବା ଡେରି ହେଇଛି, ସେତେବେଳେ ମାତା ଯଶୋଦା ମନରେ ବହୁତ ଚିନ୍ତା ଆଣିଛନ୍ତି ଯେ ଛୋଟ ପିଲାଟି କାହିଁକି ଆସିନି, ଡାହାଣୀ ଅଛନ୍ତି ଜଙ୍ଗଲରେ, ଜୁତା ମଧ୍ୟ ନେଇନି, ଜୁତା ମାନେ କଠଉ, ସେ ମଧ୍ୟ କଠଉ ନେଇନାହିଁ, ତ ଛୋଟ ପିଲାଟି କ'ଣ କରୁଥିବ ନ କରୁଥିବ ମାଆର ମନ, ସେଥିପାଇଁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଉତ୍ତର ଲେଖିବା କ'ଣ? କୃଷ୍ଣଙ୍କର ଆସିବା ବିଳମ୍ବ ହେତୁ ହେଲା। ଶ୍ରୀକୃଷ୍ଣ କେଉଁ ଖାଦ୍ୟ ରୁଚୁନଥିଲା? ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁନଥିଲା? ଦେଖିବ, ଶ୍ରୀକୃଷ୍ଣଙ୍କୁ କେବଳ ଓ କେବଳ ରୁଚୁଥିବା ଖାଦ୍ୟ ହେଉଛି ଲବଣ, ଆଉ ନ ରୁଚୁଥିବା ଖାଦ୍ୟ ହେଉଛି ଗୁଟି ଅଧମ। ସେଟା କ'ଣ? ଗୁଟି ଅଧମ ହେଉଛି ସବୁଠୁ ମିଠା ଜାତୀୟ ଖାଦ୍ୟ, ସେଇଆକୁ ରୁଚୁନଥିଲା କାହାକୁ? ଶ୍ରୀକୃଷ୍ଣଙ୍କୁ। ଗ ଦେଇଛି, ଯଶୋଦା ନିଜକୁ ଡଙ୍କୁଣ ବୋଲି କାହିଁକି କହିଛନ୍ତି? ପିଲାମାନେ କୁହ, ମୁଁ ଅଲରେଡ଼ି ତୁମକୁ ବୁଝେଇଛି। ଯଶୋଦା ନିଜକୁ ଡଙ୍କୁଣ ବୋଲି କହିବାର ଗୋଟିଏ ଆଉ ଗୋଟିଏ କାରଣ କ'ଣ? ସେ ବାର ବାର ଶ୍ରୀକୃଷ୍ଣଙ୍କୁ, ଏଇଠି ଦେଖ, ଏଇ ପଏଣ୍ଟ ଲେଖା ହେଇ ଦେଖ, ତୁଳି ମୁଁ ଧୋଇଲି ସେ ପଏଣ୍ଟ, ଡାକିନି ଲୋଭାନ୍ତି ବୋଲି ଡରୁଥାଏ ମନେ, ବାର ବାର ବାରୁଥାଏ ଯିବା ପାଇଁ ମନେ। ମାନେ ଶ୍ରୀକୃଷ୍ଣ ଯଶୋଦା ମା କହୁଛନ୍ତି, କ'ଣ କହୁଛନ୍ତି? ମୁଁ ନିଜ ଡଙ୍କୁଣ କହିବାର କେବଳ ଗୋଟିଏ କାରଣ, ସେ କହୁଛନ୍ତି ମୁଁ କାହିଁକି ତୋତେ ମନା କରୁନଥିଲି ଯିବା ପାଇଁ କେଉଁଠିକି? ଜଙ୍ଗଲକୁ, କାହିଁକିନା ଜଙ୍ଗଲରେ ଡାହାଣୀମାନେ ଅଛନ୍ତି, ମୁଁ ଜାଣିଛି ଜଙ୍ଗଲରେ ଡାହାଣୀମାନେ ଅଛନ୍ତି, ତଥାପି ମୁଁ କାହିଁକି ଶ୍ରୀକୃଷ୍ଣଙ୍କୁ ମନା କରୁନଥିଲି ଜଙ୍ଗଲକୁ ଯାଇତେ। ବୁଝିଲ? ତାପରେ ଦେଖ ଘ, ଯାହା ଡାଉଟ୍ କମେଣ୍ଟ ସେକ୍ସନ୍ କମେଣ୍ଟ ଦେବ। ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହୋଇଛି ମୋତେ କୁହ। ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ ସୃଷ୍ଟି ହୋଇଛି କାରଣ କେବଳ ଗୋଟିଏ କାରଣ, ସେ କଠଉ ନେଇକି ଯାଇନାହାନ୍ତି କେଉଁଠିକୁ? ଗାଈ ଚରାଇତେ ବା ଗୋରୁ ଚରାଇତେ। ବୁଝିଲେ ପିଲାମାନେ? ତାପରେ ଦେଖ 2 ନମ୍ବର, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବା ତାତ୍ପର୍ଯ୍ୟ କ'ଣ? ପିଲାମାନେ ହଁ, ମୋର କାମ ତ ମୁଁ ଗୋଟି ଗୋଟି କରି ବୁଝେଇବି, ତୁମ କାମ ମୋତେ ସପୋର୍ଟ କରିବ। ଯଦି ନୂଆ ଚ୍ୟାନେଲକୁ ଆସିଛ, ମନେକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଷଷ୍ଠରୁ ପ୍ଲସ୍ ଟୁ ଯାଏ ତୁମକୁ ପୁରାପୁରି ଫ୍ରିରେ ସବୁ ପାଠ ପଢ଼ାଯିବ, ବୁଝିଲ? ମନେକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବା ତାତ୍ପର୍ଯ୍ୟ କ'ଣ? ପିଲାମାନେ ଭିଡ଼ିଓକୁ ଏବେ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ। ଶ୍ରୀକୃଷ୍ଣଙ୍କୁ କଳା ମାଣିକ କହିବାର ତାତ୍ପର୍ଯ୍ୟ ହେଉଛି, ଶ୍ରୀକୃଷ୍ଣ କ'ଣ ଥିଲେ? କଳା ମାଣିକ, ଆକୁ ଭାଙ୍ଗିଦିଅ, କଳା ମାଣିକ ମାନେ ଯେଉଁ ମଣି, ମଣି ମାନେ କଳା ମାଣିକ, କଳା ମଣି ଯେମିତି ସୁନ୍ଦର, ତା ମୂଲ୍ୟ ଯେତେ ସୁନ୍ଦର ଯେତେ ଅଧିକା, ସେଇଭଳିଆ ଶ୍ରୀକୃଷ୍ଣଙ୍କ ମୂଲ୍ୟ ବହୁତ ଅଧିକା। କାରଣ ଶ୍ରୀକୃଷ୍ଣ କଳା ହେଇଥିଲେ ମଧ୍ୟ ତାଙ୍କୁ ଯଶୋଦା ନିଜଠୁ ଅଧିକା ଭଲ ପାଉଥିଲେ, ବୁଝିଲ? ସେଇଥିପାଇଁ ତାଙ୍କୁ କଳା ମାଣିକ ବୋଲି କୁହାଯାଉଥିଲା। ଏଇ ଦେଖ, ଯଦି ଏବେ ନ ଜାଣିପାରୁଛ ତ ମୁଁ ଗୋଟେ ଟିକେ ଜଣୁ। ଦେଖ, ଏଇ ପଏଣ୍ଟଟାକୁ ପିଲାମାନେ ଭଲସେ ଲକ୍ଷ୍ୟ କର। ଦେଖ କ'ଣ କହୁଛି, ମଜି ଭଲସେ ଲକ୍ଷ୍ୟ କର ପିଲାମାନେ, ଟିକେ ଖାଲି ଜଷ୍ଟ ଟାଣୁଛି ମୁଁ। ଏ ଦେଖ, ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦୟରତ୍ନହରା, ମଜିବ ଜୀବନ ତୁହି ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା। ବୁଝିପାରିଲ? ମାନେ ତାଙ୍କୁ କଳା ମାଣିକ କହିବାର ମୁଖ୍ୟ କାରଣ ହେଉଛି, ସେ କଳା ହୋଇଥିଲେ ମଧ୍ୟ ମଣି ଯେମିତି ସୁନାର ମଣି, ମଣି ତ ଜାଣିଥିବ ହୀରା ମଣି, ସେମିତି ମୂଲ୍ୟବାନ। ତାଙ୍କୁ ବହୁତ ଭଲ ପାଉଥିଲେ ମା ଯଶୋଦା, ତାଙ୍କ ମୂଲ୍ୟବାନ, ତାଙ୍କ ମୂଲ୍ୟ ସେତିକି, ବୁଝିଲ?
ଖ ଦେଖ, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? କ'ଣ କ'ଣ ମନେ ପକାଉଛନ୍ତି ଦେଖ। ପୁଅ କ'ଣ କରୁଥିଲା ଯେ ଶ୍ରୀକୃଷ୍ଣ କ'ଣ କରୁଥିଲେ? ଟିକେ କଥାକୁ ଡରିଗଲେ ଆସିକି ମାଆକୁ, ମାତା ଯଶୋଦାଙ୍କୁ କୁଣ୍ଢେଇକି ଧରି ପକାଉଥିଲେ। ହେଲା, ଆଉ କ'ଣ କରୁଥିଲେ? ଲୁଚି ଚୁପି ଲବଣୀ ସବୁ ସେ ଯେଉଁ ଲହୁଣୀ ସବୁ ସେ ଖାଇ ଦେଉଥିଲେ। ଏଇ କଥା ମନେ ପକାଇ ସବୁ ମା ଯଶୋଦା ଭାଳି ହେଉଛନ୍ତି। ତାର ଗ ଦେଖ, ମାଆଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରିଥିଲେ ବୋଲି କହିବାର କାରଣ କ'ଣ? ଦେଖ, ମାଆଙ୍କର ହୃଦୟ ତାପ ବିନାଶ କରିବାର ଶ୍ରୀକୃଷ୍ଣ ହରିଚନ୍ଦନ ବୋଲି କାହିଁକି ଥିଲେ? କାହିଁକିନା ଯେତେବେଳେ ବି ମାତା ଯଶୋଦା ନିଜକୁ ଏକୁଟିଆ ଅନୁଭବ କରୁଥିଲେ କିମ୍ବା ଦୁଃଖୀ ଅନୁଭବ କରୁଥିଲେ, ସେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖିଦେଲେ ତାଙ୍କ ମନ ଖୁସି ହେଇଯାଏ, ମନ ପୁରି ଉଠିଯାଏ। ସେଥିପାଇଁ ନିଜ ଶ୍ରୀକୃଷ୍ଣଙ୍କୁ ଯଶୋଦା କ'ଣ କରୁଛି? ହୃଦୟ ତାପ, ମୋ ହୃଦୟ ମାନେ ମୋ ଛାତିର କଷ୍ଟକୁ ନିଭେଇ ପାରୁଥିଲା କିଏ? ଶ୍ରୀକୃଷ୍ଣ। ବୁଝିଲେ ପିଲାମାନେ, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କ ସୁଖର କାରଣ ଥିଲେ? ପିଲାମାନେ କୁହ, ଶ୍ରୀକୃଷ୍ଣ ଯଶୋଦାଙ୍କ ସୁଖର କାରଣ ଏଇଥିପାଇଁ ଥିଲା ଯେ ଅନ୍ଧର ଲଉଡ଼ି ଥିଲେ। ଅନ୍ଧର ଯେମିତି ଲହୁଡ଼ି ହେଉଛି ବାଡ଼ି, ମାନେ ଅନ୍ଧର ସାହା ଯେମିତି ବାଡ଼ି, ସେ ବାଡ଼ି ନହେଲେ ଅନ୍ଧ କେବେ ଚାଲିପାରିବ ନାହିଁ। ଠିକ୍ ସେଇଭଳି ଯଶୋଦାଙ୍କର ଯଦି କେହି ଜଣେ ବି ସାହାରା ଥାଆନ୍ତି, ଯାହାକୁ ଦେଖିଲେ ମନ ପୁରିଯାଏ, ହୃଦୟର ଦୁଃଖ ସବୁ ଭୁଲିଯାଆନ୍ତି, ସେ ହେଉଛି କିଏ? ଶ୍ରୀକୃଷ୍ଣ। ବୁଝିଲେ ପିଲାମାନେ? ଏବେ ଯୁଗ ଦେଖ, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନ ଡରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ଦେଖ, ଶ୍ରୀକୃଷ୍ଣ ବେଣୁସ୍ୱନକୁ ମାନେ କାନ ଡରିବା ମାନେ ବେଣୁସ୍ୱନ ମାନେ ସେ ଯେଉଁ ଆସୁଛନ୍ତି, ମାନେ ଯେତେବେଳେ ଡେରି ହେଲାଣି, କାହାର ବିଳମ୍ବ ହେଲାଣି, ଶ୍ରୀକୃଷ୍ଣ ଏପର୍ଯ୍ୟନ୍ତ ଆସିନାହାନ୍ତି, ସନ୍ଧ୍ୟା ହେଇଗଲାଣି, ତ ସେଇ କଥାକୁ ଡରି ଯାଇକି ମାତା ଯଶୋଦା କାନ ଧ୍ୟାନ ଦେଇ ଶୁଣୁଛନ୍ତି, କାଳେ ଶ୍ରୀକୃଷ୍ଣ ପାଦ ଯେଉଁ ଚାଲି ମୋତେ ଶୁଭିଯିବ କି, ସେଇ କଥା ମନେ ମନେ ଭାବିକି କିଏ ଯଶୋଦା ନିଜକୁ ବହୁତ ଦୁଃଖ ଅନୁଭବ କରୁଛନ୍ତି। କାଳେ ଯଶୋଦା କୃଷ୍ଣ ଆସିଗଲେ କି, କାଳେ ଶ୍ରୀକୃଷ୍ଣଙ୍କ ପାଦ ଶବ୍ଦ ମୋତେ ଶୁଭିଗଲା କି, ଏଇ କଥା ଭାବିକି ମନରେ କାହା ଡର ଆସିଛି? ଯଶୋଦାଙ୍କର ଡର ଆସିଛି। ଆଉ ସେଇ କଥାକୁ ସେ ଶୁଣୁଛନ୍ତି ମନ ଧ୍ୟାନ ଦେଇକି। ବୁଝିଲେ ପିଲାମାନେ? ତାପରେ ଦେଖ, ଅନ୍ଧ ଲଉଡ଼ି ବାବୁରେ ଡ୍ୟାସ୍। ଏଇ କ୍ୱେଶ୍ଚନ୍ କେମିତି କରିବ ଦେଖ। ଦେଖ, ଗୋଟେ ଖାଲି କରିଦେବୁ। ଦେଖ, ଏଇ ଦେଖ ପିଲାମାନେ, ଏଇ ଗାଁରେ ମାରିଦେଉଛି, ଏଗୁଡ଼ା ସବୁ କରିବ। ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନହରା। ବୁଝିପାରିଲ କି ନାହିଁ? ଏଇଭଳିଆ ସବୁ ପଏଣ୍ଟ ବହିରେ ଅଛି, ଗୁଟି ଗୁଟି କରିକି ତୁମେ ସବୁ ସେଠି କରିଦେବ। କିଛି ବହୁତ ସାଧା ବିଷୟଟେ, ଖାଲି ଦେଖିବ ଉତାରିବ, କିଛି ମ୍ୟାଟର୍ ନାହିଁ। ବୁଝିଲ? ତାପରେ 4 ନମ୍ବର ସରଳାର୍ଥ, ବହୁତ ଲେନ୍ଦି, ଏଟାକୁ ସ୍ପେଶାଲ ଲ ଲେଖା ହେଲେ ତୁମେ କରିପାରିବ ନାହିଁ। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲ୍ ତଳେ ଦେଉଛି ଲିଙ୍କ୍, ସେଠି ଜଏନ୍ ହେଇଯାଅ। ଜଏନ୍ ହେଇଗଲେ ତୁମେ ଫ୍ରିରେ ସବୁ ଖାତା ପାଇଯିବ। ସରି ପିଲାମାନେ। ତାପରେ ଦେଖ 5 ନମ୍ବର, ତୁତ ବିନାଶନ ଏକଇ ବୁଦ୍ଧ କାଳେ ନନ୍ଦ ହୃଦତାପ ହରିଚନ୍ଦ୍ର ମୋହର। ଏଇଟା ଅସଜଡ଼ା ପଦ ଲେଖାଯାଇଛି ଓଲଟ ପାଲଟ କରିକି, ତୁମେ ସେଟା ସଜାଡ଼ି କେମିତି ଲେଖିବ ଏଇ ପଏଣ୍ଟଟା ତ ମୁଁ ଦେଖେଇ ଦେଉଛି। ଏଇ ଦେଖ, ଏଇ ପଏଣ୍ଟଟାକୁ ଦେଖ, ତତେ କି ପାଶରି ହେବ ମୋର ସୁଖ ସୀମା। ବୁଝିପାରୁଛ କି ନାହିଁ? ଚାଲ କ'ଣ ଲେଖା ଦେଖ, ତୁତ ବିନାଶନ ଏକ ବୃଦ୍ଧକାଳ ନନ୍ଦ ହୃଦତାପ ହରିଚନ୍ଦନ ମୋହର। ସେ ପଏଣ୍ଟ କୁଆଡ଼େ ଗଲା? ହୃଦଚନ୍ଦନ। ଏଇ ଦେଖ ପିଲାମାନେ, ଏଇଟା ଗାରେ ମାରିଦେବୁ, ଏଇଟା ଉତାର ଦେବ, ସରିଯିବ। ଏ ଦେଖ ପିଲାମାନେ, ବୃଦ୍ଧକାଳ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନ ତୁ ହରିଚନ୍ଦନ। ଏଇ ପଏଣ୍ଟଟାକୁ ସେ ଅଙ୍କେ ବଙ୍କେ ଲେଖି ତମେ ସେଟା ସଜାଡ଼ି ଲେଖିବ। ବୁଝିଲ ପିଲାମାନେ? ତାପରେ ଶ୍ରୁତିକି ଡଙ୍କୁଣି ବନକୁ ମୋତିବାର ଶୁଭୁଛି, ଛାଡ଼ିଦେଲେ ନିଶାଚର କାହିଁ ମୁଁ। ଏକୁ ସଜାଡ଼ି ଲେଖିବ କିଭଳିଆ? ଏ ଦେଖ ପିଲାମାନେ, ନିଶାଚର ମୋତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲେ ବନକୁ କାହିଁକି। ଏଇଟାକୁ ଉତାର ଦେବ। ବୁଝିଲେ ପିଲାମାନେ? ଏବେ ଦେଖ 7 ଯଶୋଦା 6 ନମ୍ବର ଦେଖ, ଯଶୋଦା ଶ୍ରୀକୃଷ୍ଣ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? ଶ୍ରୀକୃଷ୍ଣ କ'ଣ ଡାକିଛନ୍ତି କୁହ?
ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ କରି ଡାକିଛନ୍ତି? ଏକ ନମ୍ବର କ'ଣ ଡାକିଛନ୍ତି? ରତ୍ନହରା। ଆଉ ଗୋଟେ କ'ଣ? ହୃଦତାପ, ବୁଝିଲ? କଳା ମାଣିକ, ଏମିତି କରି ଡାକିଛନ୍ତି ନାହିଁ? ସେ କଥା ସେ କହିଛନ୍ତି। 7 ନମ୍ବର ଦେଖ, ରେଖାଙ୍କିତ ଶବ୍ଦ ଗୁଡ଼ିକ ଅର୍ଥ ଲେଖ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ ମାନେ କ'ଣ କୁହ ପିଲାମାନେ? ଏଇ ଗୋଟେ ଟ୍ୟାକ୍ସ ମୁଁ ତ ସବୁ ତ କରିଦେବି, ଗୋଟେ ଟ୍ୟାକ୍ସ ତୁମେ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ ଦିଅ, ଏଇ ନିଧନ ଶଙ୍ଖାଳି ମାନେ କ'ଣ? ଯଦି ତୁମେ ନ ଉତ୍ତର ଦେଇପାରିବ ବି, ମୁଁ ତୁମକୁ ଉତ୍ତର ସାଙ୍ଗେ ସାଙ୍ଗେ କହିଦେବି ଟେଲିଗ୍ରାମ ଚ୍ୟାନେଲରେ। ମୋତେ ତୁମେ ଗୋଟେ କାମ କର, ନିଧନ ମାନେ କ'ଣ କୁହ, ବୁଝିଲ? ଏବେ ମୁଁ ତୁମକୁ କହୁ, ଦେଖ, ବୃଦ୍ଧକାଳ ତୁ ମୋର ଏକଇ ନନ୍ଦନ। ନନ୍ଦନ ମାନେ କ'ଣ? ପୁଅ। ଗୁଟିକା ଅଧାମ ସର ନ ରୁଚଇ ତତେ। ଅଧା ମାନେ କ'ଣ? ମିଠା ଦ୍ରବ୍ୟ। ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ମୃଦୁ ପାଦ ଚିନ୍ତା ମାନେ କୁହ? ମୃଦୁ ପାଦ ଚିନ୍ତା ମାନେ ଛୋଟ ପାଦ ଚିନ୍ତା ଯେଉଁ, ସେଇଥିପାଇଁ ଚିନ୍ତା ତାଙ୍କର ଥିଲା। ବାର ବାର ବାରୁଥାଏ। ବାରୁଥାଏ ମାନେ କ'ଣ? ମନା କରିବା, ବୁଝିଲ? ଏବେ ଦେଖ, ତଳେ ଦିଆଯାଇଥିବା ଶବ୍ଦ ଅର୍ଥ ପାର୍ଥକ୍ୟ ଲେଖ। ତୁମକୁ ଏଇଟା ତୁମକୁ ନିଜ କାମ ତୁମେ କରିବ, ସବୁ ତ ମୁଁ କରିଦେବି। ଗୋଟେ କହୁ ଦେଖ, ନିଶା। ନିଶା ମାନେ ନା ଗୋଟେ, ଆଉ ଗୋଟେ ନିଶା ମାନେ ଯେ ସନ୍ଧ୍ୟା, ବୁଝିଲ? ଶ୍ରୁତି ମାନେ ଶୁଣିବା, ଆଉ ଗୋଟେ ଶ୍ରୁତି ମାନେ ନା, ମାନେ ଯେଉଁ ନାମ, ଯେଉଁ ତୁମ ନାମ ଧର ସୂର୍ଯ୍ୟକାନ୍ତ, ସେଇଭଳିଆ। ବେଶୀ ମାନେ ଅଧିକା, ଆଉ ଗୋଟେ ବେଶୀ ମାନେ କ'ଣ ମୋତେ କୁହ ପିଲାମାନେ? ମାନେ ନିଜକୁ କାବୁରେ ରଖିବା, ବୁଝିଲ? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଦୁଇଟି ଲେଖା ପ୍ରତିଶବ୍ଦ ଲେଖ। ମାନେ ସେଇଭଳିଆ ନା, ତମ ନାଁ ଯେମିତି ଧର ସୂର୍ଯ୍ୟକାନ୍ତ, ତମ ନାଁ ସୁକୁଟା, ଆଉ ଗୋଟେ ଧର ହେଉଛି ଧର ଯାହା ବି XYZ ତମ ନାଁ ହେଇଛି, ସେଇଭଳିଆ ମୋତେ କୁହ, ଅନ୍ୟ ନାଁ କିଭଳିଆ। ତ ମୁଁ କହିଦେବି, ଦେଖ, ଗୋଟେ ଦୁଇଟି ଲେଖା ପ୍ରତିଶବ୍ଦ। ଲଉଡ଼ି ମାନେ କ'ଣ? ସାହାରା ବା ନିର୍ଭର ଯାହା ଉପରେ ହୁଅନ୍ତି। ଜନନୀ ମାନେ ମା ବା ବୋଉ। ଅନ୍ୟ ନୟନ ମାନେ ଆଖି ବା ପିତୁଳା, ବୁଝିପାରିଲ? ଦରିଦ୍ର ମାନେ ଗରିବ ଲୋକ ବା ଭିକାରୀ, ଏଇଟା ଲେଖିପାରିବ। ଆଉ ତମ କାମ ହେଉଛି ଗୋଟେ କରିବ କାନନ, ବୁଝିଲ ପିଲାମାନେ? ଏ କ୍ୱେଶ୍ଚନ୍ ଆନ୍ସର୍ ତମେ ଗୋଟେ ଗୋଟେ କରି କରିଦେଲେ। ସେଥିପାଇଁ ମନ କରିକି ଯଦି ଏଇଭଳିଆ ପଢ଼ିବାକୁ ଚାହୁଁଛ, ମନ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଏ, ତୁମକୁ ଗୋଟେ ଗୋଟେ ଖାତା ମଧ୍ୟ ଦିଆହେବ, ବୁଝିପାରିଲ? ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ, ଧନ୍ୟବାଦ।